କବିତାର ନାଁ ଈଶ୍ୱରଙ୍କୁ ପ୍ରଶ୍ନ। ହେ ଈଶ୍ୱର, ତୁମ ଅସ୍ତିତ୍ୱକୁ ମୁଁ ସ୍ୱୀକାରିଛି। ସବୁ ଖୁସି ମୁହୂର୍ତ୍ତରେ ମନେ ପକାଇଛି। ନିରୁପାୟ ବେଳାରେ ତୁମକୁ ଖୋଜିଛି। ବିଶ୍ୱାସ କରିଛି ତୁମେ ପବନରେ, ପାଣିରେ, ମାଟିରେ, ପଶୁପକ୍ଷୀ ଦେହରେ, ମଣିଷ ହୃଦୟ ଭିତରେ ଅଛ। ସତରେ ଅଛ ନା? ମୁଁ ଯେତେବେଳେ ଜୀବନକୁ, ଆଗାମୀ ଦିନକୁ, ଛୋଟ ଛୋଟ ଆଶାକୁ ହାତରେ ଧରି ରାସ୍ତାକୁ ଓହ୍ଲାଇ ଶ୍ୱାସରୁଦ୍ଧ ହୁଏ, ତମେ କ'ଣ ପ୍ରଶ୍ୱାସ ନିଅନି? ମାଟି, ପାଣି, ପବନରେ ତୁମେ ଗଢ଼ିଥିବା ଦେହ ଏବେ ବିଷ ବଳୟରେ। ତମ ପାଇଁ ତ ପଞ୍ଚାମୃତ ଅଛି। ତମେ ତ ମାଟିରେ ଚାଲନି। ତମ ପାଇଁ ଅନେକ କାନ୍ଧ, ଅନେକ ବାହୁ। ସେଥିପାଇଁ ତମର ନଜର ନାହିଁ। ତମେ କାହାକୁ ତାଗିଦ କରୁନ। ମାଟି, ପାଣି, ପବନ ଛାଡ଼, ଜୀବନର ସତ୍ତା ଲୁଚିଥିଲେ ବି ସେମାନେ ନିର୍ଜୀବ। ତମେ ପା ମଣିଷ ଦେହରେ ଅଛ। ତାକୁ ଟିକେ କୋଳେଇ କାଖେଇ ବୁଝେଇ ପାରନ୍ତନି? ତା ବିବେକକୁ ଟିକିଏ ଦୋହଲାଇ ଦିଅନ୍ତନି? ନା ଏ ପ୍ରଦୂଷିତ ପୃଥିବୀ ଆଉ ମଣିଷର କଳୁଷିତ ମନରୁ କେବେଠୁ ପ୍ରସ୍ଥାନ କରିଛ ଚୁପଚାପ ସମସ୍ତଙ୍କ ଅଲକ୍ଷ୍ୟରେ? ତମେ କ'ଣ ପଳାତକ? ଯଦି ଚାଲିଯାଇଛ ବହୁ ଦୂରକୁ, ଯେଉଁଠିକୁ କାହାରି ଡାକ ପହଞ୍ଚି ପାରୁନି, ତାହେଲେ କୁହ, ତୁମ ବଦଳରେ କାହାକୁ ଡାକିବି? ମୁଁ ତ୍ରସ୍ତା ହରିଣୀ, ମୋ ଚାରିପାଖେ ସଙ୍କଟ। ମୁଁ ଅସ୍ଥିର ହେଲେ ସବୁ ରାସ୍ତା ବନ୍ଦ। ମୋର ଉତ୍ତର ଦିଗରେ ଉତ୍ତରଦାୟିତ୍ୱମାନଙ୍କର ଭିଡ଼। ଦୁଇଟି ମାତ୍ର ହାତ, ମୋତେ ସହସ୍ର ହାତର ଶକ୍ତି କିଏ ଦେବ? ମୋର ଦକ୍ଷିଣକୁ ଘେରିଛି ଈର୍ଷା, ଅସୂୟା, ଅସହିଷ୍ଣୁତା। କିଏ ପାଚେରୀ ପରି ଠିଆ ହେବ? ପୂର୍ବ ଦିଗରେ ମୋର ଆକାଂକ୍ଷାମାନଙ୍କର ମଶାଲ ଯାତ୍ରା। ଦୂର ଦିଗ୍ବଳୟ ଆଡ଼କୁ ଟାଣି ନେଉଛନ୍ତି ମୋର ହାତ। ମୋ ହାତ କିଏ ଛଡ଼ାଇବ? ମୋର ପଶ୍ଚିମ ଦିଗରେ ଫୁଟିବା ଆଗରୁ ଝଡ଼ି ଯାଉଥିବା କୋମଳ ଫୁଲମାନଙ୍କ ଅସହାୟ ମୁହଁ। ପ୍ରେମ ନଥାଇ ସାରା ଆୟୁଷକୁ ବନ୍ଧା ପକାଇ ନିଃସ୍ୱ ହୋଇ ଯାଉଥିବା ନିରୀହ ଥରଥର ଓଠ। ସିନ୍ଥିରେ ମେଞ୍ଚେ ସିନ୍ଦୁର ବୋଳି ହାତସାରା କାଚ ଭର୍ତ୍ତି ରକ୍ତାକ୍ତ ହୃଦୟମାନେ ମୁଁ ସହିପାରୁନି। ସେମାନଙ୍କୁ କିଏ ସହାୟ ହେବ? ତମେ ତମ ସୃଷ୍ଟିର ଦାୟିତ୍ୱ ନିଅ, ନ ନେଇ ପାରିଲେ ଇସ୍ତଫା ଦିଅ। ହେଲେ ତା ପୂର୍ବରୁ ଆଉ ଗୋଟିଏ ଶକ୍ତିଶାଳୀ ଈଶ୍ୱର ସୃଷ୍ଟି କର, ଯାହାକୁ ଡାକିଲେ ସେ ଅନ୍ତତଃ ଓ କରିବେ।